75ତମ ସାଧାରଣତନ୍ତ୍ର ଦିବସରେ କୋଷ୍ଠା ଆଶ୍ରମରେ କମ୍ବଳ ବିତରଣ। ବରଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରଗତି ସାମାଜିକ ସଂଗଠନ ପକ୍ଷରୁ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏ ପରିପ୍ରେକ୍ଷୀରେ ସକାଳ ସମୟରେ ସଂଗଠନ କାର୍ଯ୍ୟାଳୟ ନିକଟରେ ସଂଗଠନ ଅଧ୍ୟକ୍ଷ ସୁରେଶନ ବହିଦାର ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏ ପରିପ୍ରେକ୍ଷୀରେ ଅସହାୟ କୋଷ୍ଠା ଆଶ୍ରମବାସୀଙ୍କୁ କମ୍ବଳ ବିତରଣ କରାଯାଇଥିଲା। ବର୍ତ୍ତମାନ ଶୀତ ଲହରୀକୁ ଆଖି ଆଗରେ ରଖି ସଂଗଠନର ସଦସ୍ୟ ବରଗଡ଼ ନଦୀପଡ଼ାସ୍ଥିତ କୋଷ୍ଠା ଆଶ୍ରମକୁ ଯାଇ ସେଠାରେ ରହୁଥିବା ସମସ୍ତ ଅନ୍ତେବାସୀଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ସ୍ୱେଚ୍ଛାସେବୀ ସଂଘମିତ୍ରା ପଟେଲ ଏବଂ ଗ୍ରୁପ ଯୋଗଦାନ କରିଥିବା ବେଳେ ସଂଗଠନର ଅଧ୍ୟକ୍ଷ ସୁରେଶନ ବହିଦାର, ଭାରତଭୂଷଣ ଦାସ, କିଶନଲାଲ କେଡିଆ, ରତନଲାଲ ଅଗ୍ରୱାଲ, ରାଧାକାନ୍ତ ସାହୁ, ଚତୁର୍ଭୁଜ ମହମ୍ମଦ, ଅଭିଜିତ ପ୍ରତିହାର, ସୁଭାଷ କର, ମନୋଜ ପ୍ରଧାନ, ପ୍ରମୋଦ ପଟ୍ଟନାୟକ, ଶଶାଙ୍କ ଶର୍ମା, ଡବ୍ଲ୍ୟୁ ଅଗ୍ରୱାଲ, ଭାରତ ଜୈନ, ନନ୍ଦକିଶୋର ଅଗ୍ରୱାଲ, ବବିତା ଅଗ୍ରୱାଲ, ସତ୍ୟାନନ୍ଦ ତୁଆନ, ବିନୋଦ ଅଗ୍ରୱାଲ, ସୁଶୀଲ କୁମାର ସାହୁ, ରାଜେନ୍ଦ୍ର ସାହୁ, ବିଜୟ ମିତ୍ତଲ, ଅରବିନ୍ଦ ଭୋଇ, ବିଷ୍ଣୁ ବରିହା, ଗଜପତି ରଥ, ରାକେଶ ଶର୍ମା, ସୁରଞ୍ଜନ ସାହୁ, ଜଗନ୍ନାଥ ବରିହା, ସୁରେନ ସାହୁ, ସଂଘମିତ୍ରା ଗ୍ରୁପର ସନ୍ତୋଷ ସାହୁ, ପୁଷମ ପଟିକର, ବାଲ୍ମୀକି ଷଡ଼ଙ୍ଗୀ, ବର୍ଷାରାଣୀ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ହୋଇ ସହଯୋଗ କରିଥିଲେ। ପ୍ରଗତି ସାମାଜିକ ସଂଗଠନର ଏହି କାର୍ଯ୍ୟକୁ ବରଗଡ଼ର ସମସ୍ତ ଜନସଚେତନ ମହଲରେ ପ୍ରଶଂସା କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।